ଇଏ କେବେ ପଛଘୁଞ୍ଚା ଦେଇନାହାନ୍ତି। ଇଏ ହେଉଛନ୍ତି ଇଏ ଜଗତର ଆଗକୁ ମାଡ଼ି ଯାଉଥିବା ଦେବତା। ଦେଖନ୍ତୁ କିଭଳି ଭାବରେ ବେଳେ ବେଳେ ଢଳି ପଡ଼ି, ନାହିଁ ନାହିଁ, ବୋଧେ ମୋର ବସିବାର ଟିକେ ଅସୁବିଧା ଅଛି, ଆରେ ଟିକେ ସଜାଡ଼ି ଦିଅରେ। ଦେଖନ୍ତୁ ଭଗବାନ ଝୁଲି ଝୁଲି ଭକ୍ତ ମାର୍ଗ ଭିତରେ କି ସୁନ୍ଦର ଭାବରେ, କିଭଳି ଭାବରେ ସବୁ ସମସ୍ତଙ୍କ ଭିତରେ ସେ ଯିଏ ନିଜେ ବଳ ଭଗବାନ। ଆଜି ସୁନ୍ଦର ଭାବରେ ବଡ଼ ଭାଇନା କହୁଥିଲେ ନା, ଇଏ ଯାହା ନାଁ ହଉଛନ୍ତି ଅତି ବଳେ ବଳରାମ। ଆହା, ଆଉ ଆକର୍ଷଣ ହେଇଥିବାରୁ ଯାହା ନାଁଟି ହଉଛି ସଂକର୍ଷଣ। ତେବେ ସିଏ ଆଜି ଆନନ୍ଦ ମନରେ ବସିଗଲେଣି, ମନ ଭିତରେ ଚିନ୍ତା କରୁଛନ୍ତି, ଆରେ ମୁଁ ଯେତେ ଆସିଲେ କଣ ହବ, ଆରେ ତମେ ଆସ ନା, ଆରେ ଆସ ଆସ ଅନୁଜା ଆସ, ଅନୁଜା ଆସ। ଆମେ ସମ୍ପୂର୍ଣ୍ଣ ଭାବରେ ଆଜ ମଣ୍ଡିତ ହେଇଗଲା ପରେ ଏ ମଣ୍ଡପ ପରିପୂର୍ଣ୍ଣ ହବ। ପ୍ରାୟତଃ ଦର୍ଶନ ମିଳୁଛି।
ଏ ମଣ୍ଡପ ପରିପୂର୍ଣ୍ଣ ହବ। କାହା କିଏ ଆଉ ଆସିଲେ ମଣ୍ଡପ ପରିପୂର୍ଣ୍ଣ ହବ? ବଡ ଠାକୁର ବଳଭଦ୍ର ଆସିଗଲେଣି। ଯାହାଙ୍କୁ ଅପେକ୍ଷା, ଯେଉଁ ଚକାନୟନକୁ ଅପେକ୍ଷା, ସିଏ ଆସିଲେ ବୋଧ ହୁଏ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହବ। ଆମେ ଆଉ ଟିକେ ନିଶ୍ଚିତ ଭାବରେ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କଠୁ ଜାଣିବାକୁ ଚାହିଁବୁ ଯେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଇଏ ଯୋଉ ଲେଖା, ଇଏ ଯୋଉ ଆପଣମାନେ ଆମମାନଙ୍କୁ ଦର୍ଶନ ହଉଛି ଯେ ରଥରେ ବାମନ ରୂପୀ ଭଗବାନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ମିଳେ ନାହିଁ, ଇଏ ପ୍ରକୃତରେ ଯୋଉ ସ୍ନାନ ବେଦୀରେ ତିନି ଠାକୁରଙ୍କୁ ଦର୍ଶନ କରିଦେଲେ ସମାନ ପୁଣ୍ୟ ଫଳ ନା ସମାନ ସେଇ ସେମିତି ଆଉ ପୁନର୍ଜନ୍ମ ମିଳିବନି ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଧୁବାଦ। ସୁନ୍ଦର କଥାଟିଏ ପଚାରିଛନ୍ତି ଆପଣ ଯେ ଦୋଳେଶ୍ଚ ଦୋଳ ଗୋବିନ୍ଦಂ ଚାପେଶ୍ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ମୂର୍ତ୍ତିକି ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ। ଆପଣ ଦେଖୁଛନ୍ତି, ଆଜିର ପ୍ରାସଙ୍ଗିକ ବିଷୟ ହେଉଛି ଜ୍ୟେଷ୍ଠ ସ୍ନାନ। ଜ୍ୟେଷ୍ଠ ସ୍ନାନରେ କାହିଁକି ଏ କଥା କୁହାଯାଇଛି ନା, ସ୍ନାନ ଆପଣ ପଚାରିବାକୁ ମଧ୍ୟ ସୁନ୍ଦର ସମୀକରଣ ମଧ୍ୟ ରହିଛି, ସମ୍ମିଶ୍ରିତ ଭାବଧାରା ମଧ୍ୟ ରହିଛି। ଜ୍ୟେଷ୍ଠ ତ୍ରିବିକ୍ରମ ଚୈବ ଆଷାଢ଼େ ବାମନ ବିଦୁହୁ। ଇଏ ଜ୍ୟେଷ୍ଠ ମାସରେ ଜଗନ ମହାପ୍ରଭୁ ତ୍ରିବିକ୍ରମ ଅବତାରର ତ୍ରିବିକ୍ରମ ସ୍ୱରୂପକୁ ପ୍ରଦର୍ଶନ କଲା ବେଳେ ଆଷାଢ଼ରେ ବାମନ ସ୍ୱରୂପକୁ ପ୍ରଦର୍ଶନ କରନ୍ତି। ଯିଏ ବାମନ ସିଏ ତ୍ରିବିକ୍ରମ। ଆପଣ ବାମନ ହେଇକି ବଳି ପାଖକୁ ଆସିଲେ, ଦାନ ଦେଲା ପରେ ତିନି ପୁରକୁ ବିକ୍ରମ କଲେ। ଅଗ୍ନି ବାତାର୍କ ରୂପେଣ ଯେନ ବେଷ୍ଟିତଂ ଜଗତ। ଅଗ୍ନି ବାତ ବୋଇଲେ ବାୟୁ, ଅର୍କ ବୋଇଲେ ସୂର୍ଯ୍ୟ। ଆପଣ ଦେଖିବେ ଇଏ ସୁନ୍ଦର ଦର୍ଶନଟି ୟା ଭିତରେ ଅଛି। ଭୂଲୋକର ଦେବତା ହେଉଛନ୍ତି ଅଗ୍ନି ଏବଂ ଅନ୍ତରୀକ୍ଷ ଲୋକର ଦେବତା ହେଉଛନ୍ତି ବାୟୁ ଏବଂ ଦୁଇ ଲୋକର ଦେବତା ହେଉଛନ୍ତି ଆଦିତ୍ୟ। ଇଏ ତିନି ପାଦରେ, ଦୁଇ ପାଦରେ ତିନି ପୁରକୁ ଧରିଲେ। କହିଲେ ଅଗ୍ନି ବାତାର୍କ ରୂପେଣ ଯେନ ବେଷ୍ଟିତଂ ଜଗତ ବଳିମାନ ପ୍ରମାଥିନେ ପ୍ରମାଦିନେ ପ୍ରମାଥିନେ, ବଳିର ମାନକୁ ପ୍ରଭୁ ଭ୍ରୁଣ୍ଠିତ କରିଦେଲେ। ତେଣୁ ଆପଣ ଜ୍ୟେଷ୍ଠ ତ୍ରିବିକ୍ରମ ଚୈବ ଆଷାଢ଼ ବାମନଂ ବିଦୁହୁ।
ଆଷାଢ଼ ବାମନ।
ଇଏ ମହାପ୍ରଭୁଙ୍କୁ ଦର୍ଶନ କଲେ।
ସୁନ୍ଦର କଥା। ଆମେ ଆହୁରି ଶ୍ରବଣ କରିବା ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ତ ଆମେ ଜାଣିବୁ, କିନ୍ତୁ ବର୍ତ୍ତମାନ ବୋଧ ହୁଏ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେଇଗଲାଣି। ସିଏ ବି ଟାହିଆ ହଲେଇ ହଲେଇ ବଡ ଠାକୁର ଏବଂ ମା ସୁଭଦ୍ରାଙ୍କ ପଛେ ପଛେ ଆସିବେ। ଭକ୍ତଜନ ଅନେଇ ରହିଛନ୍ତି, କେମିତି ଭାବାବେଗ ପରିବେଶ, ମହାପ୍ରଭୁଙ୍କୁ ଅପେକ୍ଷାରତ କେମିତି ବଡ଼ଦାଣ୍ଡରେ ଭକ୍ତଜନ, ସେ ସମ୍ପର୍କରେ ଟିକେ ଆମ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଅଛନ୍ତି ସିଂହଦ୍ୱାର ଆଗରେ, ମଧୁସୂଦନଙ୍କ ଠାରୁ ଜାଣିବୁ। ମଧୁସୂଦନ, ବୋଧ ହୁଏ କାଳିଆ ସାଆନ୍ତେ ଆସିଗଲେଣି, ଘଣ୍ଟ ଘଣ୍ଟାର ଶବ୍ଦ ଶୁଭିଲାଣି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆଉ କେତେ କ୍ଷଣ, କାରଣ ପ୍ରତି କ୍ଷଣକୁ ଭକ୍ତ ଅପେକ୍ଷା କରିଛି, ଚକା ନୟନକୁ ଟିକେ ଦର୍ଶନ କରିବ, ସ୍ନାନ ବେଦୀ ପରିପୂର୍ଣ୍ଣ ହବ, ମହାପ୍ରଭୁ ଆସି ଯେତେବେଳେ ପହଣ୍ଡିରେ ବିରାଜମାନ କରିବେ ସ୍ନାନ ମଣ୍ଡପରେ।
ସ୍ନାନ ମଣ୍ଡପ ପରିପୂର୍ଣ୍ଣ ହବ ଯେତେବେଳେ କାଳିଆ ସାଆନ୍ତ, କାଳିଆ ଠାକୁର ଆସିକିରି ବିଜେ କରିବେ ସ୍ନାନ ମଣ୍ଡପରେ। ଚକ୍ରରାଜ ସୁଦର୍ଶନ ବିଜେ କରିସାରିଲେଣି, ବଡ ଭାଇ ଶ୍ରୀ ବଳଭଦ୍ର ବିଜେ କରିସାରିଲେଣି, ଆଉ ପଛରେ ରହିଛନ୍ତି ଦେବୀ ସୁଭଦ୍ରା ଆଉ କାଳିଆ ସାଆନ୍ତ। ଆମେ ଶୁଣୁଥିଲେ ଯେ କିଭଳି ଭାବେ ମନୁଷ୍ୟମାନଙ୍କର ପଞ୍ଚକ ମହୋତ୍ସବ, କାର୍ତ୍ତିକ ମାସର ଶେଷ 5 ଦିନ, ଏକାଦଶୀରୁ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର ପଞ୍ଚକ ଉତ୍ସବ, ଆଉ ଦେବତାମାନଙ୍କର ରୁକ୍ମିଣୀ ହରଣ ଏକାଦଶୀରୁ ଜ୍ୟେଷ୍ଠା ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚକ ମହୋତ୍ସବ। ଆମେ ପୁରା ବିସ୍ତୃତ ଭାବେ ଜାଣିବା ଯେ ଏ ପଞ୍ଚକ ମହୋତ୍ସବର କଣ ତତ୍ତ୍ୱ ରହିଛି, କଣ ମହତ୍ଵ ରହିଛି। କାରଣ ଆଉ କିଛି ସମୟ ପରେ ସେଇ ପଞ୍ଚକର ଶେଷ ଜ୍ୟେଷ୍ଠା ପୂର୍ଣ୍ଣିମା, ଜ୍ୟେଷ୍ଠା ସ୍ନାନ, ମଞ୍ଚା ସ୍ନାନ, ଦିବ୍ୟ ସ୍ନାନ ଅନୁଷ୍ଠିତ ହେବ।
ଯେତେବେଳେ କାଳିଆ ସାଆନ୍ତ ଆସିକିରି ପହଞ୍ଚିଯିବେ ସ୍ନାନ ମଣ୍ଡପରେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଆମେ ଶୁଣୁଥିଲେ ଆପଣଙ୍କ ଠାରୁ ଯେ ପଞ୍ଚକ, ଦେବତା ମାନଙ୍କର ପଞ୍ଚକ। ଆମେ ଶୁଣୁଥିଲୁ ଆଗେ ଯେ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ, କିନ୍ତୁ ରୁକ୍ମିଣୀ ହରଣ ଏକାଦଶୀରୁ ଯୋଉ ପଞ୍ଚୁକ ଆରମ୍ଭ, ଆଜି ହଉଛି ଅନ୍ତିମ ଦିନ। କିନ୍ତୁ ଆଜି ମହାପ୍ରଭୁଙ୍କର ହାତୀ ବେଶ, ଗଜାନନ ବେଶ, ଗୋଟେ ପଟେ ରାଜ ରାଜେଶ୍ୱର ବେଶ, ରାଜାଧିରାଜ ବେଶ, ଗୋଟେ ପଟେ ହାତୀ ବେଶ।
ଅପୂର୍ବମୟ। ଭଲ ପ୍ରଶ୍ନଟିଏ କଲେ। ଏପଟେ ରାଜରାଜେଶ୍ୱର ଭେଷ, ଏପଟେ ପୁଣି ଗଜ ଭେଷ। ଏ ଭେଷର ତତ୍ତ୍ୱ କଣ?
ତାହେଲେ ଆମର ଯୋଉ ପଞ୍ଚୁକ 5 ଦିବସରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଓହ୍ଲେଇ ଆସନ୍ତି, ଗରୁଡ଼ ସ୍ପର୍ଶ ହେଇଯାଆନ୍ତି ନା, କେବଳ ସେ ନାମ ହଉଛି, ସେଇ ଦର୍ଶନ ହଉଛି ମଧୁସୂଦନ ଦର୍ଶନ। ସେ ମହାପ୍ରଭୁ ଜଗନ୍ନାଥ ମଧୁସୂଦନ ହେଇଯାଉଛନ୍ତି, ମଧୁମୟ ଜଗତ ଏବ। ମଧୁସୂଦନ ଶବ୍ଦସ୍ୟ ଅର୍ଥ କଣ? କଣ ପାଇଁ ମହାପ୍ରଭୁ ମଧୁସୂଦନ ନାମ ନେଇଗଲେ? କି ପ୍ରକାର ମଧୁ ତାଙ୍କ ଭିତରେ ଶ୍ରାବମାନ ହୁଏ ନା, ତାଙ୍କର ଯୋଉ ଆଜି ଶ୍ରୀଅଙ୍ଗ ସ୍ନାନ ହବ, କ୍ଷୀର, ଦହି, ମହୁ ଆଉ ଘୃତ, ଶର୍କରା, ବିଭିନ୍ନ ପ୍ରକାର ରସ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ଗୁଣ୍ଡରେ, ଚନ୍ଦନ, କସ୍ତୁରୀ ଆଉ ଗୋରଚିନା, ବିଭିନ୍ନ ପ୍ରକାର ସୁଗନ୍ଧିତ ଜଳରେ, ଆଜି ସୁଗନ୍ଧିତ ଜଳକୁ ଗଙ୍ଗାରେ ସ୍ପର୍ଶ କରି ଆଜି ମହାପ୍ରଭୁ ଯେତେବେଳେ ଶ୍ରୀଅଙ୍ଗରୁ ଯେତେବେଳେ ଧାବମାନ ଝରଣା ସୃଷ୍ଟି ହେଇଯାଏ, ଯେମିତି କଳକଳ ଶବ୍ଦର ଯୋଉ ଝରଣା ଆମେ ମାନେ ଅନୁଭବ କରିଛେ, ଯେତେବେଳେ ଗଙ୍ଗା ଝରି ଯାଆନ୍ତି, ଯମୁନା ଯେତେବେଳେ ତାଙ୍କର ଇଏରୁ ଝରି ଯାଆନ୍ତି, ଭୂପୃଷ୍ଠରେ ପରନ୍ତି, ଏକ ଶବ୍ଦ ନାଦ ବ୍ରହ୍ମ ଶବ୍ଦ। ଆଜି ସେଇ ଶବ୍ଦ ହଉଛି ଘଣ୍ଟର ନାଦ।
ସୁନା କୂଅ, କାରଣ ସୁନା ପୁଅ ସୁନା କୂଅରେ ଗାଧୋଇବ।
କିଭଳି ଭାବରେ, କି ପରମ୍ପରା, କି ସଂସ୍କୃତି, ସନାତନ ଧର୍ମର ତତ୍ତ୍ୱ।
ଆଗମନକୁ ଅପେକ୍ଷା ସେ ଆସିଲେଣି, ସେ ଦୃଶ୍ୟମାନ ହେଲେଣି।
ଉପରେ କିଏ ଅଛି?
ମହାପ୍ରଭୁ ଜଗନ୍ନାଥ ଦୃଶ୍ୟମାନ ହେଲେଣି। ଅନନ୍ୟ ଦୃଶ୍ୟ ଅବଲୋକନ କରିବା। ଯିଏ ବଡ ଠାକୁର ଯାହାକୁ ଅନେଇକି ବସିଛନ୍ତି, ଭକ୍ତଜନ ଯାହାକୁ ଅନେଇକି ବସିଛନ୍ତି, କାଳିଆ ସାଆନ୍ତଙ୍କର ଆଗମନ ହେଲାଣି। ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମଧ୍ୟ ଆମ ସହିତ ଯୋଡି ହେଇଗଲେଣି। ଶୁକଦେବ ମହାନ୍ତିଙ୍କ ଠାରୁ ଜାଣିବା ଇଏ ଜଳ ତତ୍ତ୍ୱର କଥା। ଯୋଉ ମହାପ୍ରଭୁ ଆସୁଛନ୍ତି, ସିଏ ପରା ଏବେ 42 ଦିନ ଚାପ ଖେଳୁଥିଲେ, ସିଏ ପରା ଜଳ ତତ୍ତ୍ୱରେ ଥିଲେ, ସିଏ ପରା ଜଳ ସ୍ନାନ କରୁଥିଲେ। ଏତେ ଜଳ ଭିତରେ ରହିକି ଆଜି ପୁଣି କି ସ୍ନାନ? ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଆମକୁ ଟିକେ ବୁଝେଇବେ ସେ ଅନନ୍ୟ ଭକ୍ତିର କଥା, ଅନନ୍ୟ ଚେତନାର କଥା। ଭଗବାନ ଆପଣଙ୍କୁ, ଜଗନ୍ନାଥ ଆପଣଙ୍କୁ କଣ ଦର୍ଶାଉଛନ୍ତି ଏଇ ଯୋଉ ସ୍ନାନ ମାଧ୍ୟମରେ? ଇଏ ସ୍ନାନ ବେଦୀକୁ ଆସିକି ଆମକୁ କଣ ଶିକ୍ଷା ଦେବାକୁ ଚାହୁଁଛନ୍ତି, କଣ ଦିଗ୍ଦର୍ଶନ ଦେବେ, କଣ ଅବଚେତନ କରେଇବେ?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ କ୍ଷେତ୍ର, ପୁଣ୍ୟ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେଉଁ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ଇଏ ଅତି ଦେବଦୁର୍ଲଭ ଦୃଶ୍ୟ। ଭଗବାନ କାମପାଳ ରେବତୀ ରମଣ ହଳାୟୁଧ ପ୍ରଭୁ ଆଜି ସ୍ନାନ ବେଦୀକୁ ଅଳଙ୍କୃତ କରିସାରିଛନ୍ତି ଏବଂ ପଛେ ପଛେ ଆସୁଛନ୍ତି ସେଇ ମଣିମା କାଳିଆ ସାଆନ୍ତ, ସୁଦର୍ଶନ ମହାରାଜ ଏବଂ ତାଙ୍କ ପରେ ବଳଭଦ୍ର ଭଗବାନ। ଏବେ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ପହଣ୍ଡି ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଯେଉଁ କଥା ମୋର ଅତି ପ୍ରିୟ ସହୃଦୟ ଏବଂ ପରମ ଶ୍ରଦ୍ଧାଭାଜନ ସୁଶାନ୍ତ ବାବୁ ଆପଣଙ୍କୁ କହିଲେ ଯେ ପ୍ରକୃତରେ ଇଏ ଜଗତର ମୂଳଟି ହେଉଛି ଜଳତତ୍ତ୍ୱ, କାହିଁକିନା ଜଳର ଅନ୍ୟ ନାମ ହେଉଛି ଜୀବନ। ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଜଗତ ଜୀବନ ଏବଂ ଇଏ ଜଳରେ ମଣିଷ ପ୍ରକୃତରେ ସ୍ନାନ କରି ମଣିଷ ପବିତ୍ର ହୁଏ। ଯିଏ ଆସୁଛନ୍ତି ସିଏ ହେଉଛନ୍ତି ନିତ୍ୟ ପବିତ୍ର। ତାଙ୍କ ନାମକୁ ସ୍ମରଣ କରିଦେଲେ ସବୁ କିଛି ପବିତ୍ରତାର ବିମଣ୍ଡିତ ହେଇଯାଏ। କିନ୍ତୁ ସିଏ ଆଜି ସ୍ନାନ କରିବେ ଏବଂ ଇଏ ଖାଲି ସାଧାରଣ ସ୍ନାନ ନୁହଁ, ଇଏ ହେଉଛି ମହାସ୍ନାନ। ଇଏ ଜଗତରେ କାହାର ସ୍ନାନଟାକୁ ଦେଖିବା ପାଇଁ ଏମିତି ଲକ୍ଷ ଲକ୍ଷ ଲୋକ ପାଗଳ ପରି ଛୁଟି ଆସିବେ, ଏଇଟା କ'ଣ ସମ୍ଭବ? କିନ୍ତୁ ୟା ପଛରେ ଯେଉଁ ରହସ୍ୟ ଅଛି ଆମେ ତ ତାକୁ ଦେଖିବା, କିନ୍ତୁ ମନକୁ ଆକର୍ଷିତ କରୁଛନ୍ତି ବାର ବାର ସେଇ କାଳିଆ ସାଆନ୍ତ। ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଏ ଦୃଶ୍ୟ ଭିତରେ ସ୍ୱକୀୟ ମହାମହିମାରେ ଶୁଦ୍ଧ ବିଶୁଦ୍ଧ ସତ୍ତ୍ୱାତ୍ମକ ମହାବିଭୂତିରେ ଶ୍ରୀକ୍ଷେତ୍ରକୁ ପରିପୂର୍ଣ୍ଣ କରିନାହାନ୍ତି, ବିଶ୍ୱକୁ ପରିପୂର୍ଣ୍ଣ କରିଛନ୍ତି ମହାପ୍ରଭୁ। ଧରା ଧାତ୍ରୀ ବିଶାଳ ବସୁନ୍ଧରାକୁ ବିଷ୍ଣୁକ୍ରାନ୍ତା କରିଛନ୍ତି। ଲୀଳାମୃତର ଅପ୍ରମେୟ ସ୍ଫୂର୍ତ୍ତିରେ ଧରିତ୍ରୀକୁ ଆର୍ଦ୍ର ସିକ୍ତ ରସସିକ୍ତ କର୍ଦ୍ଦମାକ୍ତ ପ୍ରୀତିପ୍ଲାବିତ କରି ପକାଉଛନ୍ତି ଶ୍ରୀ ମହାପ୍ରଭୁ ଏବଂ ମୈତ୍ରୀ କରୁଣା ପ୍ରେମ ବିତରଣ କରୁଛନ୍ତି। ଭକ୍ତର ତପ୍ତ ସନ୍ତପ୍ତ ମନପ୍ରାଣକୁ ଭାବରାଜ୍ୟରେ ପ୍ରେମାଲିଙ୍ଗନ ଦାନ କରି ଶାନ୍ତ ଶୀତଳ ପୁଲକିତ ଉଚକିତ ଉଚ୍ଚାଟିତ କରୁଛନ୍ତି, ସୁରଭିତ କରୁଛନ୍ତି। କରାଳ କଳିର ଏହି ଅପୂର୍ବ ନରକର ପ୍ରଳୟ ପରି ତାଣ୍ଡବ ଖଣ୍ଡକୁ ଖଣ୍ଡନ କରି ଜୀବ ଏବଂ ଜଗତର ନିରସ ପିଣ୍ଡକୁ ସ୍ୱର୍ଗୀୟ ସୁଷମାରେ, ସ୍ୱର୍ଗୀୟ ମାଧୁରିମାରେ, ଅପୂର୍ବ ବ୍ରହ୍ମାନନ୍ଦ ବ୍ରହ୍ମୋତ୍ସବରେ ଏକ ପରିପୂର୍ଣ୍ଣତା ଦାନ କରୁଛନ୍ତି ମହାପ୍ରଭୁ।
ଆପଣମାନେ ଦେଖୁଛନ୍ତି ଏଇ ଯୋଉ ଅପୂର୍ବ ବେଦୀ, ଯୋଉ ସ୍ନାନ ବେଦୀ, ସେ ସ୍ନାନ ବେଦୀକୁ ତ ମହାପ୍ରଭୁ ଆସିବେ ଏବଂ ଯେତେବେଳେ ପହଣ୍ଡି ବିଜେ କରି ସେ ଆସୁଛନ୍ତି, ରତ୍ନ ସିଂହାସନ ପରିତ୍ୟାଗ କରି ଆସୁଛନ୍ତି, ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସେଇ ଅପସର ତୁଳିକା। ମହାପ୍ରଭୁ ଯେତେବେଳେ ଆସିବେ, ତାଙ୍କର ଶ୍ରମ ଅପନୋଦନ କରିବା ପାଇଁ ଏଇ ତୁଳିକାକୁ ବ୍ୟବହାର କରିବେ। ଏବଂ ଇଏ ଅପୂର୍ବ ସୁନ୍ଦର ଦୃଶ୍ୟ, ଏଇ ଯୋଉ ଘଣ୍ଟନାଦ, ଏଇ ଯୋଉ ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ ତାନ ତରଙ୍ଗ, ଅପୂର୍ବ ଶବ୍ଦ ଆପଣ ଦେଖନ୍ତୁ। ପାପର ଅତଳସ୍ପର୍ଶୀ ଅନ୍ଧକାର ବିଦୂରିତ ହେଇଯାଉଛି, ମହାପୁଣ୍ୟର ଆଲୋକରେ ସମୁଦ୍ଭାସିତ ହେଉଛି ସମଗ୍ର ବିଶ୍ୱ। ଭକ୍ତ ସାଧକର ଶୂନ୍ୟ ହୃଦୟକୁ ଆନନ୍ଦାନୁଭବରେ ରସାଣିତ କରି ଜଗଜ୍ଜନ ପ୍ରତୀକ୍ଷିତ ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ ଏବେ ପହଣ୍ଡି ବିଜେ କରୁଛନ୍ତି। ଏବଂ ଘଣ୍ଟ, ଘଣ୍ଟା, ମର୍ଦଳ, ପଖାଉଜ, କାହାଳି, ଦୋସରୀ, ସିଙ୍ଗା, ବେଣୁ, ଢୋଲ, ଟମକ, ଖୋଳ, କରତାଳ, ଭେରି, ତୁରି ନାନାବିଧ ବାଦ୍ୟର ନିନାଦ ମଧ୍ୟରେ ମୁଞ୍ଜରିତ ମୁଖରିତ ହୋଇ ଉଠୁଛି, ଘନ ଘନ ପ୍ରକମ୍ପିତ ହେଉଛି ନୀଳକନ୍ଦର ଏବଂ ପ୍ରକମ୍ପିତ ହେଉଛି ଭକ୍ତର ହୃଦୟ କନ୍ଦର। ଆପଣ ଦେଖୁଛନ୍ତି ମୈତ୍ରୀ ବଡ଼ ଦାଣ୍ଡ, ଆହା ଅପୂର୍ବ ଜନତାଙ୍କର ସମାବେଶ, ନୟନରେ ସେଇ ଉତ୍କଣ୍ଠା। ଆମେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନକୁ, ଦିବ୍ୟ ସ୍ନାନକୁ, ମହାସ୍ନାନକୁ, ବ୍ରହ୍ମ ସ୍ନାନକୁ ଆଜି ଟିକେ ଅବଲୋକନ କରିବୁ। ଆପଣମାନେ ସମସ୍ତେ ଶୁଣୁଥିଲେ ସୁଶାନ୍ତ ବାବୁ ଯେଉଁ କଥା କହୁଥିଲେ ଏବଂ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ପଣ୍ଡିତ ଶ୍ରୀଯୁକ୍ତ ଶ୍ରୀଶ୍ରୀଳ ଲକ୍ଷ୍ମୀନାରାୟଣ ନନ୍ଦ, ଲକ୍ଷ୍ମୀନାରାୟଣ ମିଶ୍ର ଶର୍ମା ଯେତେବେଳେ ଆପଣମାନଙ୍କୁ କହୁଥିଲେ, ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ, ସେତେବେଳେ ମଧ୍ୟ ସେଇ ବଳଭଦ୍ରଙ୍କର ଅପୂର୍ବ ମହିମା ଆପଣମାନଙ୍କ ନିକଟରେ ବ୍ୟାଖ୍ୟାନ କରୁଥିଲେ ଏବଂ ହୃଦୟ ପ୍ରକୃତରେ ପଲ୍ଲବିତ ହେଉଥିଲା ଏବଂ ଉତ୍ଫୁଲ୍ଲିତ ହେଉଥିଲା। ମହାପ୍ରଭୁଙ୍କର ଇଏ ହେଉଛି ଲୀଳା ଏବଂ ଇଏ ହେଉଛି ସେଇ ତୁଳିକା ଏବଂ ଅପସର ତୁଳି। ମହାପ୍ରଭୁ ଆଉଜିବେ ଏବଂ ଆଉଜିକି ବସିବେ। ଏଇ ଯୋଉ ଅପୂର୍ବ ମଣ୍ଡପଟି ଆପଣ ଦେଖୁଛନ୍ତି, ଏଇ ମଣ୍ଡପ ଐଶାନ୍ୟ କୋଣରେ ଅଛି, ଉତ୍ତର ପୂର୍ବ କୋଣରେ ଅଛି, ଯାହାର ନାମ ହେଉଛି ସ୍ନାନ ମଣ୍ଡପ। ଆପଣ ଶ୍ରୀମନ୍ଦିର ଦେଖିବେ ସବୁ ଖାଲି ମଣ୍ଡପମୟ, ଦେବସଭା ମଣ୍ଡପ, ଇଏ ହେଉଛି ନାଭିକଟା ମଣ୍ଡପ, ଇଏ ହେଉଛି ଚାହାଣୀ ମଣ୍ଡପ, ଇଏ ହେଉଛି ଆପଣଙ୍କର ସ୍ନାନ ମଣ୍ଡପ। ଆପଣ ଦେଖିବେ ଖାଲି ମଣ୍ଡପମୟ ଏବଂ ମହାପ୍ରଭୁଙ୍କର ଦିବ୍ୟ ଆସ୍ଥାନ ହେଉଛି ରତ୍ନ ମଣ୍ଡପ। ତେଣୁ ମଣ୍ଡପମୟ ଏଇ ଯୋଉ ଅପୂର୍ବ ଶ୍ରୀମନ୍ଦିର, ତା ଭିତରେ ଇଏ ହେଉଛି ରତ୍ନ ମଣ୍ଡପ। ଆହା ସୁନ୍ଦର ନୀଳଚକ୍ର ଅପୂର୍ବ ଭାବରେ ଉଡୁଛି ପତିତପାବନ ବାନା, ଯୋଉ ବାନା ସମସ୍ତଙ୍କୁ ହାତ ଠାରି ଡାକୁଛି, ଆସ ଆସ ମୋରି ନିକଟକୁ ଆସ। ଆପଣମାନେ ଦେଖୁଛନ୍ତି ଏଇ ଯୋଉ ସୁନ୍ଦର ବର୍ଗାକାରର ଅପୂର୍ବ ଧଳା ବଉଳମାଳା ପଥରରେ ନିର୍ମିତ ଏଇ ଯୋଉ ଅପୂର୍ବ ସ୍ନାନ ମଣ୍ଡପ, ଇଏ ହେଉଛି ଏକ ବର୍ଗାକାର କ୍ଷେତ୍ର। 55 ଫୁଟ 55 ଫୁଟ ଓସାର ଯେତିକି, ତାର ଦୈର୍ଘ୍ୟ ମଧ୍ୟ ସେତିକି। ଏବଂ ସୁନ୍ଦର ଏଇ ବର୍ଗାକାର ମଣ୍ଡପରେ ମହାପ୍ରଭୁମାନେ ଉପବେଶନ କରିବେ। ସେଥିପାଇଁ ତାଙ୍କ ଯେତେବେଳେ ଆଉଜିକି ସେ ବସିବେ, ରୁନ୍ଧା ହେବେ, ସେଥିପାଇଁ ପାଟ ମୁଚୁଳିର ବ୍ୟବସ୍ଥା କରାଯାଉଛି। ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଉପବେଶନ କରିଛନ୍ତି କାମପାଳ ରେବତୀ ରମଣ ସେଇ ମହାପ୍ରଭୁ। ତାଙ୍କର ସେଇ ଧବଳ ମୂର୍ତ୍ତି ସମଗ୍ର ବିଶ୍ୱ ଚେତନାକୁ ଧବଳ କରିବା ପାଇଁ, ଶୁଭ୍ର କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ, ମଧୁର କରିବା ପାଇଁ ଆହ୍ୱାନ ଦେଉଛନ୍ତି।